ନଷ୍ଟ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ ରାଜରାସ୍ତାରେ ଚାଷୀ ଆନ୍ଦୋଳନ ଓ ଦାବିପତ୍ର ପ୍ରଦାନ। ଚଳିତ ବର୍ଷ ଓଡ଼ିଶାକୁ ବିଳମ୍ବରେ ମୌସୁମୀ ପ୍ରବେଶ କରିଥିଲା। ଚାଷୀ ବହୁ କଷ୍ଟରେ ଖରିଫ ଧାନ ଅମଳ କରିଥିଲା। ଚଳିତ ବର୍ଷ ଧାନ ଫସଲ ବେଶ୍ ଭଲ ହୋଇଛି। କ୍ଷେତରେ ସୁନେଲି ରଙ୍ଗର ଧାନ କେଣ୍ଡାକୁ ଦେଖି ଚାଷୀର ମନରେ ଆନନ୍ଦ ଲହରୀ ଖେଳିଥିଲା। ହେଲେ ଅମଳ ବେଳକୁ ସତେ ଯେମିତି ଦୈବ ଦାଉ ସାଧୁଛି। ଡିସେମ୍ବର ମାସରେ ଚାଷୀ ଧାନ ଅମଳ କରିବାକୁ ପ୍ରସ୍ତୁତି ହେଉଥିବା ବେଳେ ଲଘୁଚାପ ପ୍ରଭାବରେ ଡିସେମ୍ବର ମାସ ପ୍ରଥମରୁ ହିଁ ବର୍ଷା ଦାଉ ସାଧିଲା। କଷ୍ଟେମଷ୍ଟେ ଚାଷୀ ତାର ଅମଳ ଧାନକୁ ସାଇତି ରଖିବାରେ ଉଦ୍ୟମ କରି ସଫଳ ହୋଇଥିଲା। କିଛି ଚାଷୀ କ୍ଷେତରୁ ଧାନ କାଟି ଖଳାରେ ଗଦା କରିଥିବା ବେଳେ କିଛି ଚାଷୀ ଧାନକୁ କାଟି କ୍ଷେତରେ ହିଁ ଗଦା କରିଥିଲେ। ଏଭଳି ସମୟରେ ଡିସେମ୍ବର ତୃତୀୟ ସପ୍ତାହରେ ଅଦିନିଆ ଲଘୁଚାପ ପ୍ରଭାବରେ 3 ଦିନ ଧରି ବର୍ଷା ଲାଗି ରହିଥିଲା। ଫଳରେ ଚାଷୀ ତାର ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ରଖିପାରିଲାନି। ବର୍ଷା ବନ୍ଦ ପରେ ଅମଳ ଧାନରେ ବର୍ଷା ପାଣି ରହିଥିବାରୁ ଚାଷ ଜମିରୁ ଧାନକୁ ବାହାର କରି ଶୁଖାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଣି ଥରେ ଲଘୁଚାପ ପ୍ରଭାବରେ ଶେଷ ସପ୍ତାହରେ ଗତ 2 ଦିନ ଧରି ବର୍ଷା ଲାଗି ରହିଥିଲା। ଫଳରେ ଚାଷ ଜମିରେ ପଡ଼ୁଥିବା ଧାନ ଗଜା ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଚାଷୀ ତାର ବର୍ଷକର ଭାତହାଣ୍ଡିକୁ ହରାଇ ବସିଛି। ବର୍ଷ ତମାମ କିଭଳି ପରିବାର ପ୍ରତିପୋଷଣ କରିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଏଭଳି ସ୍ଥିତିରେ ଚାଷୀଙ୍କ ଧାନକୁ ମଣ୍ଡିରେ ଗ୍ରହଣ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଚାଷୀଙ୍କୁ କ୍ଷତିପୂରଣ ରାଶି ଓ ସହାୟତା ପ୍ରଦାନ ନେଇ ଗୁରୁବାର ସ୍ଥାନୀୟ ବ୍ଲକର ବହୁ ପଞ୍ଚାୟତର ଶତାଧିକ ଚାଷୀ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଭିକାରୀ ସାହୁଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି। ଗୁରୁବାର ସକାଳେ ବିଜେପି କର୍ମୀ ଏନ୍ କେଶବଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଚାଷୀ ସ୍ଥାନୀୟ ପୌରାଞ୍ଚଳ ଆର୍ଏମ୍ସି ଛକରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଚାଷୀଙ୍କୁ ସହାୟତା ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଦିବ୍ୟରଞ୍ଜନ ମହାନ୍ତି, ବିକ୍ରମ ଗୌଡ଼, ହୃଷିକେଶ ଗୌଡ଼, ପି ଭୁବିନୀ, କୈଳାସ ଦାସ, ମଧୁ ଦାସ, ଏସ୍ ସୁଜିତ, ବିକାଶ ମହାନ୍ତି, ରାମକୃଷ୍ଣ ସାହୁ, ଭଜରାମ ସ୍ୱାଇଁ, ପି ପୂର୍ଣ୍ଣଚନ୍ଦ୍ର, ଗୌତମ ଗୌଡ଼, ସୁଭାଷ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।